ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି ଯେ ବର୍ତ୍ତମାନ ଲୋ ପ୍ରେସର ଏରିଆ ପ୍ରଭାବରେ ହିଁ ବର୍ଷା ହେଉଛି ଏବଂ ଯାହା କୁହାଯାଉଥିଲା ଗତକାଲି ପର୍ଯ୍ୟନ୍ତ, ଯାହା ଆମ ପାଖେ ଅପଡେଟ୍ ରହିଥିଲା ପାଣିପାଗ ବିଭାଗ ତରଫରୁ ଯେ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ଏବଂ ଯାହାର ପ୍ରଭାବରେ ଆପଣଙ୍କୁ କହିପାରିବି 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ତେବେ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି କି ନାହିଁ ସେ ନେଇ ବର୍ତ୍ତମାନ ପାଣିପାଗ ତରଫରୁ କିଛି ନୂଆ ଅପଡେଟ୍ ବର୍ତ୍ତମାନ ଦିଆଯାଇ ନାହିଁ, କିନ୍ତୁ ତା ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ହେଇଛି। ଏବଂ କିଛି ସମୟ ତଳେ ପାଣିପାଗ ବିଭାଗ ତରଫରୁ ଆଉ ଗୋଟିଏ ସୂଚନା ମଧ୍ୟ ଦିଆଯାଇଛି ଯେ ବିଶେଷ କରି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କଣ୍ଟିନ୍ୟୁଅସଲି ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିବ। କିଛି ସ୍ଥାନରେ ଝିପଝିପ ବର୍ଷା ରହିବ ଏବଂ ବର୍ଷାର ମାତ୍ରା ପାଖାପାଖି 2ରୁ 3 ସେଣ୍ଟିମିଟର ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ମଧ୍ୟରେ ରହିଛି ଗଞ୍ଜାମ, ପୁରୀ, କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଆଜି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସଙ୍ଗେ ସଙ୍ଗେ ଆସନ୍ତାକାଲି ପାଇଁ ଯଦି ଆପଣଙ୍କୁ କହିବି, ଯେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, କୋରାପୁଟ, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, କଳାହାଣ୍ଡି, ଜଗତସିଂହପୁର ଏବଂ ଏଇ ସ୍ଥାନଗୁଡ଼ିକରେ ବର୍ଷାର ପ୍ରଭାବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଶେଷ କରି ଆପଣଙ୍କୁ କହିପାରିବି, ଏ ସମୟ ମଧ୍ୟରେ ପକ୍କା ଘରଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହିଛି। ୱାଟର ଆପଣଙ୍କୁ କହିପାରିବି ୱାଟର ଲଗିଂ ସମସ୍ୟା ସୃଷ୍ଟି ହେବାର ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ତା ସଙ୍ଗେ ସଙ୍ଗେ ଟ୍ରାଫିକ୍ର ସମସ୍ୟା, ଯେହେତୁ ବର୍ଷା ଲାଗି ରହିବ, ଭିଜିବିଲିଟି ମଧ୍ୟ କମ୍ ରହିବ, ତେଣୁ ଟ୍ରାଫିକ୍ ସମସ୍ୟା ବଢ଼ିପାରେ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେଣୁ ମୋଟାମୋଟି କହିପାରିଲେ ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଭୁବନେଶ୍ୱର, କଟକ କଥା ଯଦି ଆପଣଙ୍କୁ ଆଜିର ସୂଚନା ଦେବାକୁ ଚାହିଁବି, ତେବେ ବିଭାଗ ତରଫରୁ ବର୍ତ୍ତମାନ ଯାହା ସୂଚନା ଜାରି କରାଯାଇଛି ଯେ ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଭୁବନେଶ୍ୱର ଏବଂ କଟକରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ସେଠାରେ ପାଖାପାଖି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ହୋଇପାରେ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ପ୍ରସନ୍ନ।
ଅର୍ଚ୍ଚନା, ଯେଉଁ ବର୍ଷା ହେବ ବା ଆଜି ହେବ ଏବଂ ଆପଣ କହୁଥିଲେ ଯେଉଁ ଆସନ୍ତାକାଲି କିଛି ପ୍ରବଳ ବର୍ଷା ହେଇପାରେ କିଛି ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ, ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ଦିଆଯାଇଛି କି ପାଣିପାଗ ବିଭାଗରୁ ସତର୍କ ରହିବା ପାଇଁ?
ନିଶ୍ଚୟ ରୂପେ ଦେଖନ୍ତୁ, ଏହା ପୂର୍ବଥର ମଧ୍ୟ ଯେଉଁଭଳି ଭାବରେ ବର୍ଷା ଜାରି ରହିଥିଲା, ବର୍ଷାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଆପଣ ଦେଖିପାରୁଥିବେ, ଗତକାଲିଠାରୁ ଯେଉଁଭଳି ଭାବେ ଲଗାତାର ବର୍ଷା ଜାରି ରହିଛି ଏବଂ ବିଶେଷ କରି ଯେଉଁ 7ଟି ଜିଲ୍ଲା ପାଇଁ ବର୍ଷାର ପ୍ରଭାବ, ଅର୍ଥାତ୍ ଯେଉଁ 7ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ସେଇ ଜିଲ୍ଲାଗୁଡ଼ିକରେ ଯେଉଁ ସବୁ ଲୋ ଏରିଆ ରହିଛି, ଅର୍ଥାତ୍ ତଳିଆ ଅଞ୍ଚଳ ରହିଛି, ସେଠାରେ ପ୍ରଶାସନ କେଉଁଭଳି ଭାବରେ ସଚେତନ ରହିପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଆପଣ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖିଥାନ୍ତୁ, କ'ଣ ସବୁ ହେଉଛି। ଆଜି ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ଏପରି ଜିଲ୍ଲାଗୁଡ଼ିକୁ ବର୍ଷା ସୂଚନା ଦିଆଯାଇଛି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ପକ୍ଷରୁ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଅନେକ ଅନେକ ଧନ୍ୟବାଦ।